ବିଧାନସଭାରେ ବସି ଗଲାଣି ଧୂଳି। ଗୃହରେ ଦେଖାଯାଉଛି ଏକ ଅବାକ ଶାନ୍ତ ପରିବେଶ। ସପ୍ତଦଶ ବିଧାନସଭାର ପଞ୍ଚମ ଅଧିବେଶନ ଅଜଣା ଶାନ୍ତିରେ ଚାଲୁଛି। ଗୃହରେ ପ୍ରଶ୍ନପତ୍ର ଚିରାଚିରି ମାମଲା କି ଫିଙ୍ଗିବା ମାମଲା ନାହିଁ। ଗଡ଼ ମଧ୍ୟଭାଗରେ ଗଣ୍ଡଗୋଳ, ନାରାବାଜି, ବିରୋଧୀ ଦଳଙ୍କ ଅବରୋଧ, ଶୃଙ୍ଖଳା ଭଙ୍ଗ ଘଟଣା ସବୁ ବନ୍ଦ। ବିଧାନସଭା ଏବେ ଶାନ୍ତ। ପୂର୍ବରୁ ଧାରାବାହିକ ଚାରୋଟି ଅଧିବେଶନରେ ଯେଉଁଠାରେ ହୋହାଲା ହିଁ ପରିଚୟ ଥିଲା, ସେଠାରେ ଏବେ ଧୂଳି ବସିଛି। ଶବ୍ଦହୀନ ଚାଲିଛି ପ୍ରଶ୍ନ ଉତ୍ତର। କିନ୍ତୁ ସରକାରର ମନ୍ତ୍ରୀମାନେ ଅଶାନ୍ତ। ବିରୋଧୀ ଶାନ୍ତ ହେବା ସହିତ ସରକାରୀ ବେଞ୍ଚରେ ଚିନ୍ତାର ରେଡ୍ ଲାଇଟ୍ ଜଳି ଉଠିଛି, ଯାହା ସୂଚାଉଛି ଓଡ଼ିଶା ବିଧାନସଭାର ରାଜନୈତିକ ମନୋବୃତ୍ତିରେ ଏହା ଏକ ବିପ୍ଳବ ପରିବର୍ତ୍ତନ ଘଟିଛି। ଆଜିର ଆଲୋଚନା ବିରୋଧୀ ଶାନ୍ତ, ମନ୍ତ୍ରୀମାନେ ଅଶାନ୍ତ। ଆପଣ ଦେଖୁଥାନ୍ତୁ ପୂର୍ବପକ୍ଷ। ଆସନ୍ତୁ ଟିକେ ବିଧାନସଭା ଭିତରକୁ ଯିବା। ବିରୋଧୀ ଦଳର ଦୁଇ ପଟେ ରହିଛନ୍ତି ବିଜେଡି ଓ କଂଗ୍ରେସ। ଉଭୟ ଦଳ ଗତ ଅଧିବେଶନରେ ପ୍ରଚଣ୍ଡ ଧାରାରେ ଆକ୍ରମଣ କରୁଥିଲେ। ନିଜ ଆବାଜକୁ ଶୁଣାଇବା ପାଇଁ ଗୃହର ମଧ୍ୟ ଭାଗରେ ହଟ୍ଟଗୋଳ କରୁଥିଲେ। କିନ୍ତୁ ସବୁ ଶବ୍ଦ ମଧ୍ୟରେ ଗୋଟିଏ ଛାପା ସତ୍ୟ ଦିନକୁ ଦିନ ଗାଢ଼ ହେଉଥିଲା। ମନ୍ତ୍ରୀ ଉଠି ଯାଉଥିଲେ, ଉତ୍ତର ଦେଉନଥିଲେ। ଗଣ୍ଡଗୋଳ ହେଲେ କାର୍ଯ୍ୟବିଧି ପାଳନ ହେଉଥିଲା। ରାଜ୍ୟର ସମସ୍ୟା ସମ୍ପର୍କରେ ଚର୍ଚ୍ଚା ହେଉନଥିଲା। ସରକାରୀ ବେଞ୍ଚରୁ କୌଣସି ଦାୟିତ୍ୱପୂର୍ଣ୍ଣ ସ୍ପଷ୍ଟୀକରଣ ମିଳୁନଥିଲା। ବିରୋଧୀମାନେ ଶେଷରେ ବୁଝିଲେ ଗଣ୍ଡଗୋଳ ସରକାରକୁ ସୁମଧୁର। ଏହି ପରିପ୍ରେକ୍ଷୀରେ ଚଳିତ ଅଧିବେଶନ ଆସିଲା ଏବଂ ବିରୋଧୀମାନେ ନିର୍ଣ୍ଣୟ କଲେ, ଚିତ୍କାର କରି ନୁହେଁ, ପ୍ରଶ୍ନ କରିବୁ। ଏହି ନୂତନ ନୀତି ସରକାରୀ ଶିବିରକୁ ମୂଳରୁ ଗୋଳମାଳ କରିଦେଇଛି। ବିଜେପିର 8 ଜଣ ପ୍ରଥମ ଥରର ବିଧାୟକରୁ ମନ୍ତ୍ରୀ ହୋଇଛନ୍ତି। ସମର୍ଥକଙ୍କ ମଧ୍ୟରେ ଲୋକପ୍ରିୟତା, ବୈଠକରେ ନେତୃତ୍ୱ ଉପସ୍ଥାପନ, କାର୍ଯ୍ୟକର୍ତ୍ତାଙ୍କ ଭିଡ଼ ସବୁଠୁ ସେମାନଙ୍କ ମଣିଷକୁ ଆତ୍ମଗର୍ବୀ ଭରିଦେଇଛି। କିନ୍ତୁ ବିଧାନସଭା ଏକ ଅନ୍ୟ ଦୁନିଆ। ଏଠାରେ ପ୍ରଶ୍ନ ଉତ୍ତର ନ ଦେଲେ ଭିଡ଼ରେ ତାଳି ପଡ଼େନି। ଏଠାରେ ତଥ୍ୟ ଦରକାର, ସଠିକ ନୀତି, ସଠିକ ହିସାବ, ସଠିକ ନ୍ୟାୟ ଦରକାର। ଏଥିପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ବିରୋଧୀ ଶାନ୍ତ ହେବା ସହିତ ମନ୍ତ୍ରୀମାନେ ପ୍ରଥମ ଥର ପରୀକ୍ଷା ଦୁର୍ବଳତାର ସମ୍ମୁଖୀନ ହେଉଛନ୍ତି। ଚଳିତ ଅଧିବେଶନ ଆରମ୍ଭରୁ ଏକ ସ୍ପଷ୍ଟ ଘଟଣା ସାମ୍ନାକୁ ଆସିଛି। ମନ୍ତ୍ରୀମାନେ ପ୍ରଶ୍ନର ସଠିକ ଉତ୍ତର ଦେବାରେ ସମର୍ଥ ହେଉନାହାନ୍ତି। କେହି ଫାଇଲ ଖୋଜୁଛନ୍ତି ତ କେହି ସଚିବଙ୍କୁ ସଂକେତ କରୁଛନ୍ତି, କେହି ପରବର୍ତ୍ତୀ ସମୟରେ ଦେବେ ବୋଲି କହି ଦାୟିତ୍ୱରୁ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଏଠି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବିରୋଧୀମାନେ ଏଥିରେ ଗଣ୍ଡଗୋଳ କରୁନାହାନ୍ତି କାହିଁକି? ଯଥାର୍ଥ ଭାବରେ ଖୋଜିଲେ ତିନୋଟି କାରଣ ସ୍ପଷ୍ଟ ହେଉଛି। ବିଜେଡିର ନୂଆ ରଣନୀତି। ବିଜେଡି ଏବେ ଆକ୍ରମଣ ନୁହେଁ, ମଧ୍ୟମ ସମୟ କାର୍ଯ୍ୟପଦ୍ଧତି ଚାଲୁ ରଖିଛି। ରାଜ୍ୟବାସୀଙ୍କୁ ରାଜନୈତିକ ବାର୍ତ୍ତା ଦେବାକୁ ଚାହୁଁଛି ବିଜେଡି। କଂଗ୍ରେସର ଅସ୍ତିତ୍ୱର ଜବରଦସ୍ତ ସଂଘର୍ଷ ଚାଲିଛି। ଓଡ଼ିଶାରେ କଂଗ୍ରେସ ଏତେ ଦୁର୍ବଳ ହୋଇଛି ଯେ ଗଣ୍ଡଗୋଳ ରାଜନୀତି କରିବା ସେମାନଙ୍କ ପାଇଁ ରାଜନୈତିକ ଆତ୍ମହତ୍ୟା ଭଳି ହୋଇଯିବ। ଏବେ ସେମାନେ ମନ୍ତ୍ରୀମାନଙ୍କୁ ପ୍ରଶ୍ନରେ ଅଣନିଶ୍ୱାସୀ କରିବାକୁ ଚେଷ୍ଟା କରୁଛନ୍ତି। ବିଜେପିର ନୂଆ ସରକାରକୁ ସାମ୍ନାସାମ୍ନି ରଖିବାର ଚେଷ୍ଟା। ଚାରିଥର ଗଣ୍ଡଗୋଳରେ ସରକାରଙ୍କ ମନ୍ତ୍ରୀମାନେ ଆରାମରେ ଥିଲେ। ଏଥର ବିରୋଧୀଙ୍କ କୌଶଳ, ତୁମେ ଶାସନ କର, ଆମେ ପ୍ରଶ୍ନ କରିବୁ, ଦେଖିବା କେତେ କାଳ ପର୍ଯ୍ୟନ୍ତ ତୁମେ ଚାଲୁଥିବ। ଏହି ଶାନ୍ତି ଆସିଲା ନାହିଁ ଯେ ମନ୍ତ୍ରୀଙ୍କ ପାଇଁ ତୀକ୍ଷ୍ଣ ଅସ୍ତ୍ର ଆସିଛି। ବିରୋଧୀ ପ୍ରଶ୍ନ କଲେ ସରକାର ପାଖରେ ଉତ୍ତର ନାହିଁ। ଏହା କେବଳ ମନ୍ତ୍ରୀଙ୍କ ଦୁର୍ବଳତା ନୁହେଁ, ସରକାରୀ ପ୍ରଣାଳୀର ଅସ୍ଥିରତାକୁ ଆଲୋଚନା କରୁଛି। ଗ୍ରାମ୍ୟ ଉନ୍ନୟନ, ପାନୀୟ ଜଳ, ଶିକ୍ଷା, ରାସନ କାର୍ଡ, ଆବାସ, ସ୍ୱାସ୍ଥ୍ୟ କ୍ଷେତ୍ର ଭିତ୍ତିରେ ଅନେକ ପ୍ରଶ୍ନ ଦେଖାଦେଉଛି। କିନ୍ତୁ ସଠିକ ଉତ୍ତର ଦେବାକୁ ସରକାରଙ୍କ ନୂତନ ଟିମ୍ ପ୍ରସ୍ତୁତ ନୁହେଁ। ମାତ୍ର ସେମାନେ ଭଲ ପ୍ରସ୍ତୁତ ହେଉଛନ୍ତି ଫିତା କାଟିବାରେ, ଫେସବୁକ୍ ଲାଇଭ୍ ଦେବାରେ, ପ୍ରଚାରରେ। କିନ୍ତୁ ବିଧାନସଭାର ଉତ୍ତର ଦେବାରେ ସେମାନଙ୍କ ଭାଷା ଅଟକି ଯାଉଛି। ଏକ ଅନ୍ତର୍ନିହିତ ମନୋବୃତ୍ତି। ନୂତନ ସରକାର, ନୂଆ ମୁଖ୍ୟମନ୍ତ୍ରୀ, ନୂଆ ବିଜେପି ଶାସନ ଏକ ଅସ୍ୱାଭାବିକ ଆତ୍ମବିଶ୍ୱାସ ନେଇ ଆସିଛି ଏବଂ ସେହି ଆତ୍ମବିଶ୍ୱାସ ଦ୍ରୁତ ଭାବରେ ପରିଣତ ହେଉଛି ଆତ୍ମଗର୍ବରେ, ଯେଉଁଠାରେ ସରକାରୀ କାମର ସାମାନ୍ୟ ନିୟମକୁ ମଧ୍ୟ ମନ୍ତ୍ରୀମାନେ ଲଙ୍ଘନ କରୁଛନ୍ତି। ଠିକଣା ଭାବରେ ଫାଇଲ ଚାଲୁନଥିବା ଅଭିଯୋଗ ସରକାରୀ ଅଫିସରମାନଙ୍କ ପାଖରୁ ମଧ୍ୟ ଆସୁଛି। ଏପରି ପରିସ୍ଥିତି ଗତ 20 ବର୍ଷରେ ଦେଖାଯାଇନଥିଲା। ଏଥିରେ ସବୁଠାରୁ ମହତ୍ୱପୂର୍ଣ୍ଣ କଥା ହେଉଛି, ଏହି ଶାନ୍ତି ଲୋକତନ୍ତ୍ର ପାଇଁ ଅବସର। ଯେଉଁ ପ୍ରଶ୍ନଗୁଡ଼ିକ ଗତ ଚାରୋଟି ଅଧିବେଶନରେ ଛାଡ଼ି ଦିଆଯାଇଥିଲା, ସେଗୁଡ଼ିକ ଏବେ ପ୍ରକାଶ ପାଉଛି। ଶିକ୍ଷାର ଗୁଣ, ପୋଲିସ ପ୍ରଶାସନର ଅନାୟତନ, ସ୍ୱାସ୍ଥ୍ୟର ଅସ୍ଫୁରତା, କାରଖାନା ନିବେଶର ଅସଫଳତା, ଦିନ କାମ ଶ୍ରମିକଙ୍କ ପ୍ରାର୍ଥନା, ସବୁ ଏବେ ବିଧାନସଭା ମଣ୍ଡପର ମଝିରେ। ଏହା ପ୍ରକୃତ ପକ୍ଷରେ ଆଲୋଚନାର ପରିଧିକୁ ଫେରିଛି। ଏହି ଶାନ୍ତିକୁ ସରକାର ଯଦି ନିରାପଦ ଭାବରେ ଦେଖୁଛନ୍ତି, ତାହେଲେ ସେମାନେ ଭୁଲୁଛନ୍ତି ବିରୋଧୀଙ୍କ ନୂଆ କୌଶଳର ଅର୍ଥ। ଗଣ୍ଡଗୋଳ ନ କରି ଯଦି ସରକାରଙ୍କୁ କୋଣରେ ଠେସା କରାଯାଇପାରୁଛି, ତେବେ ଗଣ୍ଡଗୋଳ କାହିଁକି? ଏହି ଶାନ୍ତି ଅନେକକୁ ଚିନ୍ତିତ କରିଛି। ସେମାନେ ହେଲେ ମନ୍ତ୍ରୀମାନେ, ସଚିବମାନେ, ସରକାରୀ ବ୍ୟବସ୍ଥା ସବୁକୁ। ଭବିଷ୍ୟତର ସଂକେତ 2029ର ଅଧିବେଶନ କେଉଁ ପଥରେ? ଓଡ଼ିଶା ବିଧାନସଭା ଏବେ ଏକ ସନ୍ଧିକ୍ଷଣରେ। ବିରୋଧୀଙ୍କ କୌଶଳ ଯଦି ଏଇଭଳି ଚାଲୁଥାଏ, ତେବେ ମନ୍ତ୍ରୀମାନେ ପ୍ରତ୍ୟେକ ଦିନ ପ୍ରଶ୍ନ କାଗଜର ନିରଗକୁ ଦେଖନ୍ତି। ସରକାରୀ ଅଫିସରମାନେ ଶୂନ୍ୟ ଫାଇଲ ନେଇ ମନ୍ତ୍ରୀଙ୍କ ପଛରେ ଧାଉଛନ୍ତି ଏବଂ ବିରୋଧୀ ନୀତିରେ ସରକାରୀ ଶିବିରର ରାତି ଉଜାଗର ହେବାର ସମୟ ଆସୁଛି। ଓଡ଼ିଶାର ଲୋକତନ୍ତ୍ରର ଏହି ଚିତ୍ର ସ୍ପଷ୍ଟ କରୁଛି, ବିଧାନସଭାର ଗଣ୍ଡଗୋଳ ନଥିଲେ ସରକାରୀ ଦଳର ଚିନ୍ତା ବଢ଼ିଯାଏ। ବିରୋଧୀଙ୍କ ଶାନ୍ତି ସରକାରୀ ଦଳ ଓ କଳର ଦୁଶ୍ଚିନ୍ତି। ମନ୍ତ୍ରୀମାନେ ଦାୟିତ୍ୱ ନେବେ କି ନା କି ଗର୍ବରେ ଆଉ ଦିନ ଅପବ୍ୟୟ କରିବେ? ଏହି ଶାନ୍ତି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଲେ 2029ରେ ବାଲାଟ ବକ୍ସରେ ଦେଶ ଯେଉଁ ଉତ୍ତର ଦେବ, ସେଇ ଉତ୍ତର ସରକାର ପାଇଁ ବେଶ ଭାରି ହେବ। ଆପଣମାନଙ୍କୁ ଯଦି ଏହି ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ନିଜ ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, କାହିଁକି ନା ଆପଣ ଆମର ସମ୍ପର୍କ ଏକପାଖିଆ ନୁହେଁ, ଦୁଇ ପାକ୍ଷିକ। ରହିଲୁ, ନମସ୍କାର।